ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ବାହାରିକି ଆସିଛି ନାଲକୋ କମ୍ପାନୀରେ। ଆପଣଙ୍କ ବହୁତ ବଡ଼ ଖୁସି ଖବର, ଯେଉଁମାନେ ସ୍ପେଶାଲି ITI କରିଥିବେ। ତ ଦେଖିବା, ଆଜି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ବାହାରିଛି 518ଟି, ଯେଉଁଟାକି ଆମ ଓଡ଼ିଶାରେ ପ୍ଲେସମେଣ୍ଟ ଅଛି ଅନୁଗୁଳ ଅର୍ ଦାମନଯୋଡ଼ିରେ। ତ ଫାର୍ଷ୍ଟ ଅଛି superintendent laboratory, total 37 post ଅଛି। କ୍ୱାଲିଫିକେସନ୍ ହେଉଛି BS honours in chemistry. Second, superintendent operator, total 226ଟା post ଅଛି, 10th ITI plus 2 year apprenticeship. Superintendent fitter, total 73 post ଅଛି, qualification 10th with ITI plus 2 year apprenticeship. ପିଲାମାନେ, ଆପଣଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନେ 2 ଇୟର୍ ଆପ୍ରେଣ୍ଟିସିପ୍ କରିଥିବା ଦରକାର ଏନି ଟ୍ରେଡ଼୍ରେ। Four, superintendent electrical, total 63 post ଅଛି, 10th plus ITI plus 2 year apprenticeship. ଫାଇଭରେ ଅଛି superintendent instrumentation mechanic, qualification 10th plus ITI. Six, superintendent geologist, total ଚାରିଟା ପୋଷ୍ଟ ଅଛି, BSc in geology. Superintendent operator, total ନଅଟା ପୋଷ୍ଟ ଅଛି, 10th plus ITI plus 2 year apprenticeship. Mining ଗୋଟେ ପୋଷ୍ଟ ଅଛି, ଡିପ୍ଲୋମା ଇନ୍ ମାଇନିଂ। ପିଲାମାନେ, ଯିଏ ଡିପ୍ଲୋମା ଇନ୍ ମାଇନିଂ କରିଥିବ, ସିଏ ମାଇନିଂରେ ପକାଇ ପାରିବ। ତ ସୁପରିଟେଣ୍ଡେଣ୍ଟ ମାଇନିଂ ମେଟ୍, ଟୋଟାଲ୍ 15ଟା ପୋଷ୍ଟ ଅଛି, ସେ 10th with mining mate certificate ଥିବ। 10thରେ ଅଛି ମୋଟର ମେକାନିକ୍, ଟୋଟାଲ୍ 22ଟା ପୋଷ୍ଟ ଅଛି, 10th with ITI plus 2 year apprentice certificate in motor mechanic ଟ୍ରେଡ଼୍ରେ। ପିଲାମାନେ, ନାଲକୋ କମ୍ପାନୀ ଯେଉଁ ଭ୍ୟାକେନ୍ସି ବାହାରିଛି, ତା'ର ଏଜ୍ ହେଉଛି ମିନିମମ୍ 18, ମ୍ୟାକ୍ସିମମ୍ 25। ଏଜ୍ ରିଲାକ୍ସେସନ୍ ବି ଆପଣମାନଙ୍କୁ କାଷ୍ଟ ଅନୁଯାୟୀ ରହୁଛି। ନେକ୍ସଟ ଅଛି dresser cum first aider, total ପାଞ୍ଚଟା ପୋଷ୍ଟ ଅଛି। ତ ଏହାର କ୍ୱାଲିଫିକେସନ୍ ରହୁଛି 10th with 2 year relevant post qualification experience. Laboratory technical grade 3, total post ଦୁଇଟା ରହୁଛି, 12 ପାସ୍। ତାପରେ ନର୍ସ ଗ୍ରେଡ୍ 3 ରହୁଛି, ଟୋଟାଲ୍ ସାତଟା ପୋଷ୍ଟ ରହୁଛି, 12 with general nursing. Then pharmacist grade 3 ରହୁଛି, ଟୋଟାଲ୍ ଛଅଟା ପୋଷ୍ଟ ରହୁଛି, +2 ସାଇନ୍ସ। ତ ଏଠି ସବୁ ପୋଷ୍ଟ ଆପଣମାନଙ୍କ ପାଇଁ ମିଶିକି ଅଛି, 10th ପିଲାଙ୍କ ପାଇଁ ବି, ITI ପିଲାମାନଙ୍କ ପାଇଁ ବି, ନର୍ସିଂ ପିଲାଙ୍କ ପାଇଁ ବି। ତ trade or non trade both ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ବି ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ରହୁଛି, first computer based CBT test ହେବ, ଦେନ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ପ୍ଲେସମେଣ୍ଟ ଆମର ଓଡ଼ିଶାରେ ଆପଣମାନଙ୍କର ରହୁଛି। ଆପଣମାନେ ଜାଣିଥିବେ, ଆମର ଅନୁଗୁଳରେ ଆପଣଙ୍କର ରହୁଛି, ପ୍ଲେସମେଣ୍ଟ ରହୁଛି। ଆପ୍ଲିକେସନ୍ ଫି ଜେନେରାଲ OBC ମାନଙ୍କ ପାଇଁ ₹100, SC, ST, PWD ପିଲାମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଫ୍ରି ରହୁଛି। ତ ଆପଣମାନେ ଆପ୍ଲାଏ କରିପାରିବେ www.nalcoindia.comକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ।